ଭୁବନେଶ୍ୱର ନୟାପଲ୍ଲୀ ଆଇଆର୍ସି ଭିଲେଜରେ ଆୟୋଜିତ ହୋଇଛି ରଜ ମଉଜ 2025। N4 ଖେଳ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମ ଗତ 14, 15 ଓ 16 ତାରିଖ 3 ଦିନ ଧରି ଚାଲିଥିଲା। ଆଜି କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହରେ ଅତିଥି ଭାବରେ ବିଜେଡି ବିଧାୟକ ଅରୁଣ ସାହୁଙ୍କ ସହିତ ସୁଶାନ୍ତ ରାଉତ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ୱାର୍ଡ ନମ୍ବର 25ର କର୍ପୋରେଟର ମାନସୀ ସୁନ୍ଦରାୟ ପ୍ରମୁଖ ସାମିଲ ହୋଇଥିଲେ। ଆଜିର ଏହି ଉଦ୍ଯାପନୀ ଉତ୍ସବରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ବିଭିନ୍ନ କ୍ଷେତ୍ରରେ ସମାଜ ପାଇଁ ଉଦାହରଣ ସାଜିଥିବା ବ୍ୟକ୍ତିତ୍ୱ ଏବଂ ବିଭିନ୍ନ କ୍ଷେତ୍ରରେ କୃତକାର୍ଯ୍ୟ ହୋଇଥିବା ବ୍ୟକ୍ତି ବିଶେଷକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଆଜିର ସମୟରେ ଓଡ଼ିଆ ପରମ୍ପରାକୁ ସହରରେ ଉଜ୍ଜୀବିତ କରି ରଖିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ସ୍ଥାନୀୟ କର୍ପୋରେଟର।
Trying to swim, but you're sinking. I don't know the reason. I'ma raise my arms high. Racing, what you feel when your feet hit the pavement. Keep on reaching, hold on to what you believe in. I'ma raise my
IRC ଭିଲେଜରେ ଏଇଟା ହେଉଛି ଷଷ୍ଠତମ ରଜ ମଉଜ। ଆମେ ଅନେକ ଆନନ୍ଦ ଉଲ୍ଲାସର ଏ ପର୍ବକୁ 3 ଦିନ ଧରି ସବୁ ବର୍ଗର ଲୋକମାନେ, ପିଲାମାନଙ୍କ ଠାରୁ ନେଇକି ସମସ୍ତ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ, ପ୍ରତ୍ୟେକ ପରିବାର ସାମିଲ ହେଇକି ରଜ ଉତ୍ସବକୁ ପାଳନ କରୁଛନ୍ତି। ଚେଷ୍ଟା କରିଛୁ ଗାଁର ପରିବେଶକୁ ପୁନର୍ବାର ଆଇଆର୍ସି ଭିଲେଜ ଗୋଟିଏ ଭଳି ଗୋଟିଏ ଏଲାଇଟ୍ ଜାଗାରେ ପୁନର୍ଜୀବିତ କରିବା ପାଇଁ। ଏଠି ଗାଁର ପୁଚି ଖେଳ, ଦଉଡ଼ି ଡିଆଁଠୁ ଆରମ୍ଭ କରି ଅଖା ଡିଆଁ ଏବଂ ଓଡ଼ିଆଣୀ ବେଶଭୂଷା, ଯେମିତି ଓଡ଼ିଆ ଘରର ପରମ୍ପରା ରୀତିନୀତିକୁ ପୁନର୍ବାର ଉଜ୍ଜୀବିତ କରିବା ପାଇଁ ସଂଘମିତ୍ରା ସ୍ମାରକୀ ଚେଷ୍ଟା କରିଛି।